ବିବାହ ଦିନଟିକୁ ସ୍ୱତନ୍ତ୍ର କରିବା ପାଇଁ ବରଘର ପକ୍ଷ ହୁଅନ୍ତୁ କି କନ୍ୟା ଘର ପକ୍ଷ, ସମସ୍ତ ପ୍ରକାର ବ୍ୟବସ୍ଥା କରିଥାନ୍ତି। ଏଥିପାଇଁ ବର ଏବଂ ବରଯାତ୍ରୀ କୌଣସି ପ୍ରକାର ସୁଯୋଗ ହାତଛଡ଼ା କରନ୍ତି ନାହିଁ, ଯେମିତିକି ବିବାହ ଦିନ କୌଣସି ଭୁଲ ନ ହୁଏ। ତଥାପି ସବୁକିଛି ଠିକ୍ଠାକ୍ ଥିବା ସତ୍ତ୍ୱେ ଏପରି କିଛି ଘଟଣା ଘଟେ, ଯାହା କେହି କେବେ ଆଶା କରନ୍ତି ନାହିଁ। ଆଜିକାଲି ଏପରି ଏକ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଠାରେ ବର ଘୋଡ଼ା ଉପରେ ବସିବା ମାତ୍ରେ ଘୋଡ଼ା ବରଙ୍କୁ ନେଇ କେଉଁଆଡ଼େ ଫେରାର ହୋଇଯାଇଛି। ଆପଣ ପ୍ରାୟତଃ ଏକ ବିବାହରେ ଦେଖିଥିବେ, ବର ପ୍ରସ୍ତୁତ ହୋଇ କନ୍ୟା ଘରେ ପହଞ୍ଚିଥାନ୍ତି। ଏହି ଦିନ ରାଜା ପରି ଦେଖାଯିବା ପାଇଁ ସେ ଏକ ଘୋଡ଼ା ଚଢ଼ି କନ୍ୟା ଘରକୁ ଯାଇଥାନ୍ତି। ତେବେ ଥରେ ଭାବିଲେ, ବର ଘୋଡ଼ାରେ ବସିଥିବ ଆଉ କନ୍ୟା ଘରେ ପହଞ୍ଚିବା ପୂର୍ବରୁ ବରକୁ ନେଇ ଘୋଡ଼ା ଖୁବ୍ ଜୋରରେ ଦୌଡ଼ି କେଉଁଆଡ଼େ ପଳାଇବ, ତେବେ ଅବସ୍ଥା କ'ଣ ହେବ? ଏବେ ଏମିତି ଏକ ଭିଡିଓ ବେଶ ଭାଇରାଲ ହେଉଛି, ଯେଉଁଠାରେ ବରକୁ ଘୋଡ଼ା ନେଇ ପଳାଉଛି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଭିଡିଓରେ ବର ଘୋଡ଼ା ଉପରେ ବସିଛି ଏବଂ ଚାରିଜଣ ଲୋକ ଖୁସିରେ ନାଚୁଥିବାର ଦେଖାଯାଉଛି। ଏହି ଯାତ୍ରାକୁ ସ୍ୱତନ୍ତ୍ର କରିବା ପାଇଁ ଡିଜେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଡ୍ରମ୍ ବାଦ୍ୟରେ ନାଚୁଥିବାର ଦେଖାଯାଉଛି। ଏହି ସମୟରେ ବାଣ ଫୁଟାଇବାର ଏକ ଜୋର ଶବ୍ଦ ଆସେ ଏବଂ ଘୋଡ଼ାଟି ବର ସହିତ ଖୁବ୍ ଜୋରରେ ଦୌଡ଼ି ପଳାଏ। ଏହି ଘଟଣା ଦେଖି ଲୋକମାନେ ବୁଝିପାରନ୍ତି ନାହିଁ ଯେ କ'ଣ ଘଟିଛି। ବରଯାତ୍ରୀ, ଫଟୋଗ୍ରାଫର ଏବଂ ସମ୍ପର୍କୀୟମାନେ କେବଳ ଚାହିଁ ରହିଥାନ୍ତି, ଯେତେବେଳେ ଘୋଡ଼ାଟି ଟ୍ରେନ୍ ବେଗରେ ଦୌଡ଼ି ପଳାଉଛି। ଏହି ଭିଡିଓକୁ ଏକ୍ସର ଏକ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଛି, ଯାହାକୁ ହଜାର ହଜାର ଲୋକ ଦେଖିଛନ୍ତି ଏବଂ ସେମାନେ ମଜାଳିଆ କମେଣ୍ଟ ସବୁ ଦେଇଛନ୍ତି। ସେଥିମଧ୍ୟରୁ ଜଣେ ୟୁଜର୍ସ ଲେଖିଛନ୍ତି, ଏହି କାରଣରୁ କୁହାଯାଏ ଯେ ଘୋଡ଼ା ଆଗରେ ବହୁତ ଜୋରେ ବାଣ ଫୁଟାଇବା ଉଚିତ ନୁହେଁ। ଅନ୍ୟ ଜଣେ ଭିଡିଓରେ କମେଣ୍ଟ କରି ଲେଖିଛନ୍ତି ଯେ ଏବେ ଏହି ବ୍ୟକ୍ତି ବିବାହ କରିପାରିବେ ନାହିଁ। ତେବେ ଆଉ ଜଣେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇ ଲେଖିଛନ୍ତି ଯେ ଦୟାକରି ଜାଣନ୍ତୁ ଯେ ସେ ସୁରକ୍ଷିତ ଅଛନ୍ତି କି ନାହିଁ। ରିପୋର୍ଟ, ଜେବିଆର୍ ସମାଚାର।